ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରୁ ବାଦ ପଡ଼ିଛନ୍ତି 1 ଲକ୍ଷ, ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ଏବଂ ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି କୁହାଯାଇଛି। ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ବଞ୍ଚିତ ରହିଯାଇଥିବେ, ଯେଉଁ ଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେତେବେଳେ ସର୍ଭେ ଏବଂ ତଥ୍ୟ ତାଳମେଳ କରାଗଲା, ସେତେବେଳେ ଏକଥା ଜଣାପଡ଼ିଲା କି 1 ଲକ୍ଷ ମହିଳା ଏମାନେ ଏମିତି ବି ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇ ଦେଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି ମଧ୍ୟ କିଣି ଦେଇଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ତାଙ୍କ କିସ୍ତି ତାଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆବେଦନ ଅବଧି ଅଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ଅଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ଆରମ୍ଭ ହେବ। ଏନେଇକି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି କି ଯେଉଁ 1 ଲକ୍ଷ ହିତାଧିକାରୀ ବଞ୍ଚିତ ହୋଇଯାଇଛନ୍ତି ଦ୍ୱିତୀୟ କିସ୍ତି ଟଙ୍କା ପାଇବାରୁ, ଯଦି ସେମାନେ ସର୍ଭେ ପରେ ଜଣାପଡ଼ିଲା ସେମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଦ୍ୱିତୀୟ କିସ୍ତି ଦିଆଯିବ, ସେ ସମୟରେ ରାକ୍ଷୀ ପୂର୍ଣ୍ଣିମା ସମୟରେ ହିଁ ସେମାନଙ୍କୁ ଏ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିଯିବ। ଆସନ୍ତା ମାର୍ଚ୍ଚ 31ରେ ସୁଭଦ୍ରାର ଆବେଦନ ଅବଧି ସରୁଛି ଏବଂ ତାପରେ ୱାନ୍ ଟୁ ୱାନ୍ ସର୍ଭେ ଆରମ୍ଭ ହେବ। ଡୋର୍ ଟୁ ଡୋର୍ ସର୍ଭେ କରିବେ ଯୋଗ୍ୟ ହିତାଧିକାରୀ ନେଇ।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି, ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।